ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ 14 ତାରିଖ ରବି ଚଳନ କରିବେ ମୀନ ରାଶିକୁ। ମୀନ ସଂକ୍ରମଣକୁ ରବି କୁମ୍ଭ ସଂକ୍ରମଣରୁ ମୀନ ସଂକ୍ରମଣକୁ ପରିବର୍ତ୍ତନ ହେବେ। ମୀନ 1 ଦିନ, ଫାଲ୍ଗୁନ ମାସ 24 ଦିନ, ରବିବାର, ମୀନ ସଂକ୍ରାନ୍ତି ଓ ଦ୍ୱିତୀୟା ଚନ୍ଦ୍ର ଦର୍ଶନ। ମାର୍ଚ୍ଚ 14 ତାରିଖ 2021 ମସିହାରେ ରବି କୁମ୍ଭ ରାଶିରୁ ମୀନ ରାଶିକି ପରିବର୍ତ୍ତନ କରିବେ। ତେବେ ରବି ଚଳନ ଦ୍ୱାରା ଗ୍ରହମାନଙ୍କର ଅବସ୍ଥିତି କ'ଣ ରହୁଛି ଏବଂ 12 ଗୋଟି ରାଶିରୁ କେତୋଟି ରାଶି ଶୁଭ ଫଳ ପ୍ରାପ୍ତ କରିବେ ଓ କେତୋଟି ରାଶି ଅଶୁଭ ଫଳ ପ୍ରାପ୍ତ କରିବେ ଓ କେତୋଟି ରାଶି ମିଶ୍ର ଫଳ ପ୍ରାପ୍ତ କରିବେ, ସେ ବିଷୟର ଆଜି ସମ୍ୟକ ଆଲୋଚନା। ଦର୍ଶକ ବନ୍ଧୁ, ଗ୍ରହ ଚଳନ ମାତ୍ରେ କିଛି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ହୋଇଥାଏ ଓ କିଛି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳ ହୋଇଥାଏ ଓ କିଛି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭପ୍ରଦ ହୋଇଥାଏ। ଗ୍ରହମାନଙ୍କର ଚଳନ ଦ୍ୱାରା ଶୁଭ ଓ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଶୁଭ ଓ ଅଶୁଭ ଫଳ ପ୍ରାପ୍ତ ହେବା ନିଶ୍ଚିତ ଏବଂ ଏହା ହେଉଛି ଚିର ସତ୍ୟ। କାରଣ ଗ୍ରହମାନଙ୍କର ପ୍ରତ୍ୟେକ ଗ୍ରହ ମିତ୍ର ନଥାନ୍ତି କି ଗ୍ରହମାନଙ୍କର ପ୍ରତ୍ୟେକ ଗ୍ରହ ଶତ୍ରୁ ନଥାନ୍ତି କି ଗ୍ରହମାନଙ୍କର କୌଣସି ସମ୍ବନ୍ଧ ପରସ୍ପର ପ୍ରତି ଯେପରି ଥାଏ, ସେହିପରି ଭାବରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ବା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଫଳ ପ୍ରାପ୍ତ ହୁଏ। ତେବେ ପ୍ରଥମ ଦର୍ଶକ ବନ୍ଧୁ ଜାଣି ରଖିବା ଯେ କ'ଣ ରହିଛି ମୀନ ସଂକ୍ରମଣରେ ପରିବର୍ତ୍ତନ, କୁମ୍ଭରୁ ମୀନକୁ ସୂର୍ଯ୍ୟ ବା ରବି ମହାଗ୍ରହ ହେବା ସମୟରେ କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତ, ସେ ବିଷୟରେ ପ୍ରଥମ ଜାଣିନେବା। ବୃଷ ରାଶିରେ ଅବସ୍ଥାନ କରୁଛନ୍ତି ରାହୁ ଓ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି ଓ ବୃହସ୍ପତି। ମାସ ଆରମ୍ଭ ସମୟରେ ଶନି ଓ ବୃହସ୍ପତି, ଅର୍ଥାତ୍ ଅପ୍ରେଲ ମାସ ଆରମ୍ଭ ସମୟରେ ଶନି ଓ ବୃହସ୍ପତି ଉଭୟ ମକର ରାଶିରେ ରହୁଛନ୍ତି। କିନ୍ତୁ ଅପ୍ରେଲ 5 ତାରିଖ ଦିନ ପରିବର୍ତ୍ତନ ହେଇ ବୃହସ୍ପତି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ ବିରାଜମାନ କରୁଛନ୍ତି। ତେଣୁ ଧନିଷ୍ଠା କୁମ୍ଭ ରାଶିରେ ବୃହସ୍ପତି, ବୁଧ ଓ ଶୁକ୍ର, ଶୁକ୍ର ଓ ବୁଧଙ୍କର ମଧ୍ୟ ଏ ମାସରେ ପରିବର୍ତ୍ତନ ଯୋଗ ରହିଛି ଏବଂ ରବି ରହୁଛନ୍ତି ମୀନ ରାଶିରେ। ତେବେ ଦର୍ଶକ ବନ୍ଧୁ, ରବିଙ୍କର ମୀନ ରାଶିରେ ଅବସ୍ଥାନ ଯୋଗୁଁ ଶୁଭ ପ୍ରାପ୍ତ ଫଳ ଯେଉଁ ରାଶି ଗୁଡ଼ିକ କରିବେ, ସେମାନେ ହେଲେ ବୃଷ ରାଶି, ମିଥୁନ ରାଶି, ବିଛା ରାଶି ଓ ମକର ରାଶି। ଏ ଚାରୋଟି ରାଶି ବ୍ୟକ୍ତିବିଶେଷ ମାନେ ବୃହସ୍ପତି ଚଳନର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି, ମିଥୁନ ରାଶି, ମକର ରାଶି ଓ ବୃଷ ରାଶି, ଏ ଚାରି ଗୋଟି ରାଶି ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ, ପ୍ରତ୍ୟେକ ଆଶା ସେମାନଙ୍କର ପୂରଣ ହେବାରେ ଲାଗିବ। ମିଶ୍ର ଫଳ ଭୋଗ କରିବା ରାଶି ଗୁଡ଼ିକ ବଳକା ରହିବ, ଯେଉଁଗୁଟାକି ମଧ୍ୟ ଧରଣର ସେମାନେ ଫଳ ପ୍ରାପ୍ତ କରିବେ, ଯଥା କର୍କଟ ରାଶି, କନ୍ୟା ରାଶି, ଏ ଦୁଇଟି ରାଶି ମଧ୍ୟ ଫଳ ପ୍ରାପ୍ତ କରିବେ ଏବଂ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ରବି ଚଳନର ଫଳ ମଧ୍ୟ ଭୋଗ କରିବେ। ପାଞ୍ଚ ଗୋଟି ରାଶି ମହା ଦୁଃଖ ଭୋଗ କରିବ। ସେ ରାଶି ଗୁଡ଼ିକ ହେଲା ମେଷ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏ ପାଞ୍ଚ ଗୋଟି ରାଶି ଦୁଃଖ ଭୋଗ କରିବା ଥୟ ଅଟେ। ଏମାନେ ସୁଖ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିପାରିବେ ନାହିଁ। ପ୍ରତ୍ୟେକ ସମୟରେ ଦୁଃଖ ଓ କଷ୍ଟ ପ୍ରାପ୍ତ କରିବେ। ମାସଟି ସେମାନଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ନୁହେଁ। ତେଣୁ ଦର୍ଶକ ବନ୍ଧୁ, 12 ଗୋଟି ରାଶିରୁ 5 ଗୋଟି ରାଶି ଦୁଃଖ ପ୍ରାପ୍ତ କରିବେ, 4 ଗୋଟି ରାଶି ମଧ୍ୟ ଫଳ ପ୍ରାପ୍ତ କରିବେ ଏବଂ 3 ଗୋଟି ରାଶି ସୂର୍ଯ୍ୟଙ୍କ ଚଳନ ପ୍ରଭାବରେ ଖରାପ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଗ୍ରହ ବା ରାଶିସ୍ଥିତ ବ୍ୟକ୍ତିବିଶେଷ ମାନେ ଯେଉଁମାନଙ୍କର ସୂର୍ଯ୍ୟ ଚଳନ ଶୁଭପ୍ରଦ ନୁହେଁ, ସେମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସଂକ୍ରାନ୍ତି ଦିନ, ଅର୍ଥାତ୍ ଯେଉଁଦିନ ରବି କୁମ୍ଭ ରାଶିରୁ ମୀନ ରାଶିକି ପରିବର୍ତ୍ତନ ହେଉଛନ୍ତି, ସେଦିନ ନିଜ ଗୃହରେ ନବଗ୍ରହ ହୋମ ଟିକେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।